କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ବିଭିନ୍ନ କୃଷକ ସଂଗଠନ, 8ଟିରୁ 8 10ଟି ସଂଗଠନରୁ ଅଧିକ କୃଷକ ଶ୍ରମିକମାନଙ୍କର ଏଇ ଯେଉଁ ମହାମେଳି ସାରା ଭାରତବର୍ଷରେ ଆଜି ଦିବସରେ ଲଢ଼େଇ ଆନ୍ଦୋଳନରେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି।
ଆପଣ କୋଇଲାଠୁ କୁହନ୍ତୁ, କମୋଡିଟି କୁହନ୍ତୁ ବା ଆଇରନ୍ କୁହନ୍ତୁ, ପ୍ରତ୍ୟେକ ଗାଡ଼ି, ଖଣି, ଜମି ସବୁ ବିକ୍ରି କରିବାକୁ ଲାଗିଛନ୍ତି। ତେଣୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଗତ 29 ତାରିଖରେ ଯୋଉ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସଂଯୁକ୍ତ କିଷାନ ମୋର୍ଚ୍ଚା ଯୋଉ ଡାକରା ଦେଇଥିଲା, ସେ ଡାକରାରେ ଆଜି ଆମେ ଏଠାରେ ଆପଣମାନଙ୍କୁ ଅବଗତି କରାଉଛୁ।
କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ନରେନ୍ଦ୍ର ମୋଦି ନିଜେ ସିଙ୍ଘୁ ବର୍ଡରରେ ନିଜେ ଛିଡ଼ା ହେଇକିରି ସାରା ଭାରତବାସୀଙ୍କୁ, କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଷ୍ଟ୍ରାଇକ୍ ୱିଡ୍ର କରନ୍ତୁ, ଆମେ ଚାଷୀ ଫସଲର ଉଚିତ ନ୍ୟୁନତମ ସହାୟକ ମୂଲ୍ୟ ଦେବା ପାଇଁ କେନ୍ଦ୍ରୀୟ ଆଇନ ଆଣିବୁ।
ଆଗାମୀ ଦିନରେ ମୋଦି ସରକାର ଯଦି ଚେତା ନ ଦେବେ, ତାହେଲେ ଖଣି ଖାଦାନ ବନ୍ଦ ହେବ, ରାସ୍ତାଘାଟ ବନ୍ଦ ହେବ, ତମ ସଂସଦ ଭିତରେ ଲଢେଇ ହବ, ତମ ପାର୍ଲାମେଣ୍ଟ ଭିତରେ ଲଢେଇ ହବ, ତମ ବିଧାନସଭାରେ ଲଢେଇ ହବ।
ପ୍ରତିଶ୍ରୁତି ଦେବାର 3 ବର୍ଷ ଗଲା, ନା ଧରୁନାହାନ୍ତି ନରେନ୍ଦ୍ର ମୋଦି।
ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନି।
ମୋଦି ସେଇଥିପାଇଁ ଏକ ଧୋକାବାଜ।
ଆପଣମାନେ ଯୋଉ ବହୁତ ସଂଖ୍ୟାରେ ବହୁତ ଜାଗାରୁ ଆସିଥିବାରୁ ଖରା ହେଇଗଲାଣି, ବର୍ଷା ବି ଆସିଲାଣି।
44ଟା ଶ୍ରମ ଆଇନକୁ ବାତିଲ କରିକିରି 4ଟି ଶ୍ରମ କୋଡ୍ କଲେ, ଯେଉଁ ଶ୍ରମ କୋଡ୍ ଶ୍ରମିକମାନଙ୍କର ସମ୍ପୂର୍ଣ୍ଣ ସ୍ୱାର୍ଥ ବିରୋଧୀ, ପୁଞ୍ଜିପତିମାନଙ୍କୁ, କ୍ୟାପିଟାଲିଷ୍ଟମାନଙ୍କୁ ସୁଯୋଗ ଦେବା ପାଇଁ, ତାଙ୍କ ବ୍ୟବସାୟକୁ ଇଜିରେ ସରଳ ସହରରେ କରିବା ପାଇଁ ଏ ଯେଉଁ ଶ୍ରମ ଆଇନ ଆଣିଲେ, ଆଜି ଶ୍ରମିକମାନେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, କୃଷକ ଏକତା ଜିନ୍ଦାବାଦ। ଅଲ ଇଣ୍ଡିଆ କୃଷକ ମୋର୍ଚ୍ଚାର ଚାଷୀ ଅଶୋକ ପ୍ରଧାନ ଆପଣମାନଙ୍କୁ ସମ୍ବୋଧିତ କରିବେ।
8 ଘଣ୍ଟାରୁ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କଲେଣି, ରେଳବାଇ ବାଧ୍ୟ କଲାଣି ଯେ 12 ଘଣ୍ଟା କାମ କର।
ଚାଷୀ ଅଶୋକ। ଜାତୀୟ ସଭାପତି ମଣ୍ଡଳୀ, ଉପସ୍ଥିତ ସଂଯୁକ୍ତ କୃଷକ ମୋର୍ଚ୍ଚା ଆଉ ଟ୍ରେଡ୍ ୟୁନିୟନ ସମୂହର ସାଥୀଗଣ, ମୁଁ ଅଖିଳ ଭାରତ କୃଷକ ମହାସଭା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ ମଧ୍ୟ କରୁଛି।
12 ଘଣ୍ଟା ଜଣେ ଶ୍ରମିକ କାମ କରିପାରିବ? ଗ୍ରାଚୁଇଟି ଦେଉନାହାନ୍ତି। କହୁଛନ୍ତି କ'ଣ, ମ୍ୟୁନିସିପାଲିଟିରେ କହୁଛନ୍ତି ଯେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏମାନେ ଗ୍ରାଚୁଇଟି ଦେବା ପାଇଁ ମ୍ୟୁନିସିପାଲ କର୍ପୋରେସନ ଆଇନରେ ନାହିଁ। ତମେ କ'ଣ ଏକା ଚାଲାକ ଭାରତୀୟ ଜନତା ପାର୍ଟି ସରକାର?
ଆମେ ଆଜି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର ସମସ୍ତ ରାଜ୍ୟର ରାଜଧାନୀ, ଜିଲ୍ଲା ସଦର ମହକୁମା, ବ୍ଲକ, ତହସିଲ ଏବଂ ବଡ଼ ବଡ଼ ସହର ମାନଙ୍କରେ ଆଜି ଦିଲ୍ଲୀର କୋଲକାତା ଗାନ୍ଧୀନଗରରେ ଡାକରା, ସେଇ ଅନୁସାରେ ଆମେ ଆଇଆଇବାଜି ଆନ୍ଦୋଳନଠୁ ଆରମ୍ଭ କରି ବିପ୍ଳବ ପର୍ଯ୍ୟନ୍ତ ପ୍ରତିବାଦ ସଭାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ବ୍ୟସ୍ତ ଅଛେ।
ଗ୍ରାଚୁଇଟି ଆଇନ ତମେ ରଦ୍ଦ କରିକି ସୋସିଆଲ ସିକ୍ୟୁରିଟି ଆଇନ କୋଡ୍ କଲ। ସୋସିଆଲ ସିକ୍ୟୁରିଟି କୋଡ୍ରେ ମଧ୍ୟ ଗ୍ରାଚୁଇଟି ଦେବା ପାଇଁ ପ୍ରୋଭିଜନ ରହିଛି। ସର୍ବନିମ୍ନ 6 ମାସ ଯିଏ କାମ କରିବ ଗୋଟେ କଣ୍ଟ୍ରାକ୍ଟର ପାଖରେ, ସେ କଣ୍ଟ୍ରାକ୍ଟର କି ସେ କମ୍ପାନୀ ଗ୍ରାଚୁଇଟି ଦେବା ପାଇଁ ବାଧ୍ୟ। ମ୍ୟୁନିସିପାଲିଟିରେ 30, 15 ବର୍ଷ, 20 ବର୍ଷ, 30 ବର୍ଷ କାମ କଲା ପରେ ଏବେ କହୁଛ ଆମର ମ୍ୟୁନିସିପାଲ ଆଇନରେ ନାହିଁ, ଆମେ ଦବୁନୁ। ବେଇମାନ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି। ୟୁନିୟନ ରେଜିଷ୍ଟ୍ରେସନ କରିବା ପାଇଁ ସୁଯୋଗ ଦଉନ, ୟୁନିୟନ ରେଜିଷ୍ଟ୍ରେସନ ହେଇପାରୁନି।
ସାଥୀଗଣ, ସମସ୍ତ ସାଥୀମାନେ ଜାଣିଛନ୍ତି, ବିଶେଷ ଭାବରେ ମୋଦି ସରକାର ଆସିବା ପରେ ସିଏ କହୁଥିଲେ ଆମେ ଲୋକଙ୍କ ସରକାର ବୋଲି, ଆଉ ଏଠି ଯୋଉମାନେ କହୁଥିଲେ ଆମେ ଡବଲ ଇଞ୍ଜିନ ସରକାର, ଲୋକଙ୍କର ଦରଦକି ଆମେ ପୁରାପୁରି ଭାବରେ ଅଗ୍ରଗତି ଭାବରେ ଆମେ ଡବଲ ସ୍ପିଡରେ ଆମେ ଆଗକୁ ନେବୁ, ତାହା ଆଜି ହେଇଛି।
କେନ୍ଦ୍ର ସରକାର ଅଲରେଡି ଲାଗୁ କରିସାରିଲେଣି, ରାଜ୍ୟ ସରକାର ଲାଗୁ କରିନାହାନ୍ତି, ରାଜ୍ୟ ରୁଲ ତିଆରି ହେଇନି, କିନ୍ତୁ ରାଜ୍ୟରେ ପ୍ରାୟ କାର୍ଯ୍ୟକାରୀ ହେଇସାରିଲାଣି। ସରକାର କହୁଛନ୍ତି, କୋଉଠି କହୁଛନ୍ତି 10 ଘଣ୍ଟା କାମ କର, କୋଉଠି କହୁଛନ୍ତି 12 ଘଣ୍ଟା କାମ କର। କ'ଣ ଚାଲିଛି? ଗିଗ୍ ୱାର୍କର୍ସ ମାନଙ୍କର ଆଜି ଅବସ୍ଥା କ'ଣ? ଯେଉଁମାନେ ଜୋମାଟୋ ବାଲା, ଯେଉଁମାନେ ସ୍ୱିଗି ବାଲା କାମ ଖାଦ୍ୟ ବୋହୁଛନ୍ତି, କେତେ ଟଙ୍କା ଦିନକୁ 300, 250, 400 ଟଙ୍କା ପାଉଛନ୍ତି ବେକାର ଯୁବକମାନେ।
ଏବଂ ତା ସଙ୍ଗେ ସଙ୍ଗେ ପ୍ରତିବାଦର ଜୁଆର ମଧ୍ୟ ଜୋରଦାର ହେଇଛି। ଆପଣ ଦିଲ୍ଲୀଠୁ ଆରମ୍ଭ କରି ଝାଡ଼ଖଣ୍ଡ ରାଞ୍ଚି ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ଆରମ୍ଭ କରି ସବୁ ଜାଗାରେ ପ୍ରତିବାଦ ମଧ୍ୟ ଚାଲିଛି।
ସେମାନେ ଯଦି ୟୁନିୟନ କରିକି ତାଙ୍କ ହକ୍ ମାଗୁଛନ୍ତି, ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା ମାଗୁଛନ୍ତି, ତାଙ୍କୁ କମ୍ପାନୀ ମାନେ କାମରୁ ବାହାର କରିଦେଉଛନ୍ତି, ତାଙ୍କ ଲିଙ୍କ କାଟି ଦେଉଛନ୍ତି।
ଏବଂ ସେଇ ପ୍ରତିବାଦ ଭିତରେ ପ୍ରତିବାଦ ଶ୍ରମିକ, ଛାତ୍ର, ଯୁବକ ସମସ୍ତେ ସାମିଲ ହେଇଛନ୍ତି।
ଯେଉଁମାନେ କଣ୍ଟ୍ରାକ୍ଟ ୱାର୍କର୍ସ, ଯେଉଁମାନେ କୋର୍ଟ କଚେରୀ କରିକି ଜିତାପଟ ହାସଲ କରିଛନ୍ତି, କୋର୍ଟ, ହାଇକୋର୍ଟ ତାଙ୍କ ସପକ୍ଷରେ ନ୍ୟାୟ ଦେଇଛନ୍ତି, ବିଭିନ୍ନ
ଆଉ ଓଡ଼ିଶାରେ ବିଶେଷ ଭାବରେ ମୋହନ ମାଝୀ ସରକାର ଆସିବା ପରେ ମୁଖ୍ୟତଃ ଖଣି ଛାତ୍ର, ଯୁବ ମାନଙ୍କ ଉପରେ କୋଟା ଭାବରେ ଆରମ୍ଭ ହେଇଛି।
ଜୁଡ଼ିସିଆଲ ବଡି ତାଙ୍କ ସପକ୍ଷରେ ନ୍ୟାୟ ଦେଇଛନ୍ତି, ସେ ଆଇନକୁ କାର୍ଯ୍ୟ, ସେ ଜଜମେଣ୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି ସରକାର।
ଆଉ ଏଠି ଏଇ ଚଳିତ ବର୍ଷ ଆପଣ ଦେଖିବେ, ଏବେ ଗରିବ ଧାନର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଇଛି।
ନା ଏଇଠି ମୋହନ ମାଝୀ କାର୍ଯ୍ୟକାରୀ କରୁଛନ୍ତି, ନା କେନ୍ଦ୍ରରେ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରୁଛନ୍ତି।
ସେଇ ପଞ୍ଜୀକରଣ ପ୍ରକ୍ରିୟା ଭିତରେ ଏ ବର୍ଷ ଚାଷୀ ସେମାନେ କହିଛନ୍ତି କି ରାଜ୍ୟ ସରକାର କହିଛନ୍ତି ଯେ ଯାହା ନାଁରେ ପଟ୍ଟା ଅଛି ସିଏ କେବଳ ପଞ୍ଜୀକରଣ କରିପାରିବ।
ଇପିଏଫ୍ ଦେଉନାହାନ୍ତି, ଇପିଏଫ୍ ଏରିୟର ଡ୍ୟୁଜ୍ ଦେଉନାହାନ୍ତି। ସରକାରଟା କାହା ପାଇଁ ସରକାର ଚାଲିଛି? ଲୋକଙ୍କ ପାଇଁ କହୁଛନ୍ତି ପରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଜେଜ ନାଁରେ, ବାପା ନାଁରେ ଯଦି ପଟ୍ଟା ଥିବ, ସିଏ ଜମି ରେଜିଷ୍ଟ୍ରେସନ ହେଇପାରିବ ନାହିଁ କି ସରକାରୀ ମଣ୍ଡିରେ ଧାନ ବିକ୍ରି କରିପାରିବ ନାହିଁ।
ତ ବିଶ୍ୱାସର ବିଶ୍ୱାସଘାତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆଉ ଅମିତ ଶାହାକୁ ଖୋଜା ଚାଲିଛି।
ଇଏ ହଉଛି କୃଷକ ମାନଙ୍କ ବିରୋଧୀ ସରକାର।
ପାର୍ଲାମେଣ୍ଟ ଭିତରେ ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି ସେସନରେ, 15 ଦିନ ହେଲା ଲୁଚୁଛନ୍ତି ଅମିତ ଶାହା, ଯାଉନାହାନ୍ତି।
ୟା ପୂର୍ବରୁ ପଟ୍ଟା ଯୋଉମାନେ ମରିଯାଇଛନ୍ତି, ଜେଜେଙ୍କ ନାଁରେ ପଟ୍ଟା ଥିଲା, ତାଙ୍କର ଯିଏ ବଞ୍ଚିଛନ୍ତି ତାଙ୍କ ପୁଅ ନାଁରେ ହଉ, ନାତି ନାଁରେ ହଉ, ପଟ୍ଟା ହବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଗତକାଲି ମତେ ଜଣେ ଚାଷୀ ଭାଇ ଆସି କହୁଥିଲେ, ଆପଣଙ୍କର ଗତ ବର୍ଷେ ହେଲାଣି ସେ ତାଙ୍କର ନାଁରେ ଜମି ଆସିବା ପାଇଁ ସେ ତହସିଲ ଅଫିସରେ ସେ ଆବେଦନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ କାଳ ଦୌଡ଼ି ଦୌଡ଼ି ତାଙ୍କ ନାଁରେ ପଟ୍ଟା ହେଇପାରିନାହିଁ।
ଲୋକ ପଚାରିବେ। ଯନ୍ତର ମନ୍ତରରେ ଭାରତବର୍ଷର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ର, ଯୁବକ, ଜେନ୍ ଜି ଯେଉଁମାନଙ୍କୁ କୁହାଯାଉଛି, ଜେନ୍ ଆଲଫା ଯେଉଁମାନଙ୍କୁ କୁହାଯାଉଛି, ସେମାନେ ବିଜେପି ସରକାରକୁ ପାଦେ ଛାଡ଼ି ନାହାନ୍ତି। ବିଜେପି ସରକାରଙ୍କୁ ଧକ୍କା ଦେଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ କିକ୍ ଆଉଟ୍ କରିଛନ୍ତି ପେପର ଲିକ୍ ବିରୁଦ୍ଧରେ। ବାରମ୍ବାର ଏନଟିଏକୁ ବରଖାସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସବୁ କରିବୁ, କିଛି କରୁନାହାନ୍ତି।
ନାଁରେ ଯଦି ପଟ୍ଟା ନ ହେଇପାରିଲା, ସେ ପଞ୍ଜୀକରଣ କରିବ କେମିତି? ମଣ୍ଡିରେ ଧାନ ବିକ୍ରି କରିବ କେମିତି? ଏ ହଉଛି ଓଡ଼ିଶା ରାଜ୍ୟର ଚାଷୀମାନଙ୍କର ଅବସ୍ଥା।
ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଆନ୍ଦୋଳନ ଭାଙ୍ଗିଗଲା ପରେ କିଛି ନାହିଁ।
ତେଣୁ ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ଭାବରେ ଯେ ଯାହା ନାଁରେ, ଯାହା ନାତି ନାଁରେ ହଉ, ଯଦି ତା ବାପାଙ୍କ ନାଁରେ ହଉ, ଜମିର ପଟ୍ଟା ଯଦି ଆଣିବାର ଅଛି, ତାକୁ ପଞ୍ଜୀକରଣ କରିବାର ବ୍ୟବସ୍ଥା ଏ ସରକାର ଯଦି ନ କରିବ, ତାହେଲେ ଆଗାମୀ ଦିନରେ ନିରନ୍ତର ଭାବରେ ନଚକରିଆ ଭାବରେ ବନ୍ଦ ଆନ୍ଦୋଳନ ହବ।
ଏଇଭଳି ବେଇମାନି ଶଠ ଭାରତବର୍ଷରେ କେବେ ଶାସନ କେହି କରୁନଥିଲେ, ଯାହା ଏମାନେ କରୁଛନ୍ତି ନରେନ୍ଦ୍ର ମୋଦି, ବିଜେପି ସରକାର। ତେଣୁ ଏମାନଙ୍କୁ ଆଉ ଶାସନ ଗାଦିରେ ବସିବା ୟାଙ୍କର ତିଳେ ମାତ୍ର ଅଧିକାର ନାହିଁ। ଦେଶବାସୀଙ୍କୁ ଉତ୍ଖାତ କରନ୍ତୁ, ଶ୍ରମିକମାନେ ଉତ୍ଖାତ କରନ୍ତୁ। ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, କୃଷକ ବିରୋଧୀ, ମହିଳା ବିରୋଧୀ, କାହା ପାଇଁ ଶାସନ କରୁଛନ୍ତି Narendra Modi, Mohan Majhi?
ସେଥିପାଇଁ ଚାଷୀ ରାଜପଥକୁ ଆସିବ।
Get out from the rule administration, ବାହାରି ଯାଅ, ଛାଡ଼ିଦିଅ।
ଏଭଳି ଏକ ଭୟଙ୍କର ଚାଷୀ ବିରୋଧୀ କଥା ଆସୁଛି। ତା ସହିତ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯୋଉ ବନ୍ୟା ହେଇଛି, ଅନେକ ଚାଷୀର ଫସଲ ନଷ୍ଟ ହେଇଛି, ତାର କ୍ଷତି ନଷ୍ଟ ହେଇଛି, ଧାନ ପଚା ହେଇଛି ଏବଂ ରାସ୍ତା ନଷ୍ଟ ହେଇଛି, ସମସ୍ତଙ୍କୁ ବି ଆଜି ପର୍ଯ୍ୟନ୍ତ ପଟ୍ଟା ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହେଉନାହିଁ।
ତମେ ଏକୁଟିଆ କୋଳି ଖାଇ ମଞ୍ଜି ପୋତିନ। ଏ ଦେଶ ହେଉଛି ଆମର, ଏ ଦେଶ ସାଧାରଣ ଲୋକଙ୍କର। ଆମେ ଅଗଷ୍ଟ 15ରେ ଆମେ କହୁଛୁ "We the people of India", ଆମେ ପତାକା ଉତ୍ତୋଳନ କରିବୁ। କ'ଣ ପାଇଁ ଏ ତିରଙ୍ଗା ଯାତ୍ରା ଚାଲିଛି? ତିରଙ୍ଗା ପତାକା ଝଣ୍ଡାକୁ ସମ୍ମାନ ଦେଇକରି ଅଗଷ୍ଟ 15ରେ, ଜାନୁଆରୀ 26ରେ କେବଳ ଆମେ ବୁଡ଼ାଉ।
ଆଉ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବରେ ଆଜି ପର୍ଯ୍ୟନ୍ତ ଦେଖିବା ଆମେ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚାଷୀ ରାସ୍ତାରେ
ଇଏ ଅଗଷ୍ଟ 15ର 4 ଦିନ ପୂର୍ବରୁ ତିରଙ୍ଗା ଯାତ୍ରା ଚଲେଇଛନ୍ତି, ତିରଙ୍ଗା ପତାକା ଲୋକଙ୍କ ହାତରେ ଧରେଇଛନ୍ତି।
ତା ଅର୍ଥ ଅଗଷ୍ଟ 15ର କୌଣସି ମହାନତା ନାହିଁ। ଏମାନେ ସ୍ୱାଧୀନତାକୁ ସମ୍ମାନ ଦେଉନାହାନ୍ତି। ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼େଇ କରି ଜୀବନ ଦେଇଛନ୍ତି, ବିପ୍ଳବୀମାନେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ସମ୍ମାନ ଦେଉନାହାନ୍ତି। ଜାତିର ପିତାଙ୍କୁ ସମ୍ମାନ ଦେଉନାହାନ୍ତି, ମହାତ୍ମା ଗାନ୍ଧୀଙ୍କୁ, ଜବାହରଲାଲ ନେହେରୁଙ୍କୁ ସମ୍ମାନ ଦେଉନାହାନ୍ତି, ସୁଭାଷ ବୋଷଙ୍କୁ ସମ୍ମାନ ଦେଉନାହାନ୍ତି, ଭଗତ ସିଂଙ୍କୁ ସମ୍ମାନ ଦେଉନାହାନ୍ତି। ଇଏ ଦେଶ ସେ ଦତ୍ତୋପନ୍ତ ଠେଙ୍ଗଡ଼ି କିଏ? ସେ ବିଜେପିର ଯୋଉ ସାବରକର କିଏ? ଏମାନେ କ'ଣ ଦେଶ ପାଇଁ ଜୀବନ ଦେଇଛନ୍ତି?
ଉଦ୍ୟମ କରୁଛି।
ଏମାନେ କ'ଣ ଦେଶ ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ?
ଭାବରେ ପ୍ରତିବାଦ ସ୍ୱର ଆରମ୍ଭ ହେଇଛି।
ଏମାନେ ତାଙ୍କର ପୂଜା ଚାଲିଛି।
ଆଉ ସେଇ ପ୍ରତିବାଦ ସ୍ୱରରେ
ଶ୍ୟାମା ପ୍ରସାଦ ମୁଖାର୍ଜୀ କିଏ? ବେଇମାନ।
ଭାରତବର୍ଷ ଭିତରେ
ସେ ବେଇମାନ ମାନଙ୍କର ପୂଜା ଚାଲିଛି ଏଠି।
ଯୋଉ ପ୍ରକ୍ରିୟା ଚାଲିଛି,
କିନ୍ତୁ ଯେଉଁମାନେ ଦେଶ ପ୍ରେମୀ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କୁ କିକ୍ ଆଉଟ୍ କରିଦେଉଛ ତମେ।
ଏଇ ଅନୁରୋଧ ରଖି
ଏ ସରକାର ଚାଲିବନି, ଏ ଶଠତା, ଏ ଭାଣ୍ଡାମି ଚାଲିବନି। ଦେଶବାସୀ ସୁଯୋଗ ଦେବେନି ତମକୁ ସେୟା କରିବା ପାଇଁ, ଯାହା ଯନ୍ତର ମନ୍ତର ପ୍ରମାଣ ହେଇଛି, ଯାହା ସିଂଘୁ ବର୍ଡରରେ ପ୍ରମାଣ ହେଇଛି। ତମକୁ ଦେଶବାସୀ ଛାଡ଼ିବେନି। ତମକୁ 5-10 ବର୍ଷ ଶାସନ କରିବାକୁ ଦେଲେ ତୁମେ ସେ ଯଦି ଲୋକଙ୍କ ପାଇଁ କାମ କରିବାର ଅଛି, ସୁଧୁରି ଯାଅ, ନହେଲେ ଲୋକ ତମକୁ ସୁଧାରି ଦେବେ।